ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ ଓ ତାର ସହଯୋଗୀ ଝୁନା ଭୋଇଙ୍କ 3 ଦିନିଆ ରିମାଣ୍ଡ ଶେଷ ହୋଇଯିବା ପରେ ସେମାନଙ୍କୁ ଭଦ୍ରକ ଜେଲକୁ ପଠାଇ ଦିଆଯାଇଛି। କିନ୍ତୁ ଯେଉଁ ମେମୋରି ଚିପ୍ ପାଇଁ ମାନସକୁ ହତ୍ୟା କରାଯାଇଥିଲା, ସେହି ଚିପ୍ ମିଳିପାରିଲା ନାହିଁ। କେବଳ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିବା, କୋଦାଳ, ଗଇଁତି, ଇୟରଫୋନ୍ ମିଳିବାରେ ସରିଗଲା ଏହି ହାଇ ପ୍ରୋଫାଇଲ୍ ହତ୍ୟାକାଣ୍ଡର ତଦନ୍ତ। ଅଭିଯୁକ୍ତମାନଙ୍କୁ ଆଉ ରିମାଣ୍ଡରେ ଆଣିବାକୁ ଆବେଦନ ବି କଲା ନାହିଁ କ୍ରାଇମବ୍ରାଞ୍ଚ। କୁଆଡ଼େ ଗଲା ସେହି ଚିପ୍? ମେମୋରି ଚିପ୍ ନ ମିଳିଲେ ମାନସ ହତ୍ୟାକାଣ୍ଡର ଅନେକ ଗୁମର ଲୁଚିଯିବ। ମେମୋରି ଚିପ୍ ମିଳିବା ସମ୍ଭାବନା ବି କମ୍ କିମ୍ବା ଆଦୌ ନାହିଁ ବୋଲି ଜଣାପଡ଼ିଯାଉଛି। ଏହି ଚିପ୍ ସମ୍ପର୍କରେ ତଥ୍ୟ ପାଇବା ପାଇଁ ଶର୍ମିଷ୍ଠା ଓ ଝୁନାଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ନିଆଯାଇଥିଲା। ତଥ୍ୟ ଦେବା ତ ଦୂରର କଥା, ମୁହଁ ନ ଖୋଲି କ୍ରାଇମବ୍ରାଞ୍ଚକୁ ରିମାଣ୍ଡ ସମୟରେ 3 ଦିନ ଘଣା ବୁଲାଇଲେ ଶର୍ମିଷ୍ଠା। ଶେଷରେ ମାନସଙ୍କ ରଣପୁର ଘରେ, ଶର୍ମିଷ୍ଠାର ସମ୍ପୂର୍ଣ୍ଣ ଅଫିସରେ ଓ ଆପାର୍ଟମେଣ୍ଟରେ ଖୋଜାଖୋଜି ପରେ ବି ଚିପ୍ ମିଳିପାରିଲା ନାହିଁ। ରିମାଣ୍ଡ ଅବଧି ସରିଗଲା। ଯେଉଁ କାରଣରୁ ମାନସକୁ ହତ୍ୟା କରାଗଲା, ସେ କାରଣ ରହସ୍ୟ ହୋଇ ରହିଗଲା। ସାଧାରଣରେ ଚର୍ଚ୍ଚା ଯେ ଚିପ୍ରେ ବହୁ ବଡ଼ ବଡ଼ିଆଙ୍କ ଗୁମର ରହିନାହିଁ ତ? ଗୁମର ନ ଫିଟିବାକୁ ଚିପ୍ କଥାକୁ ପୁରା ପରଦା ପକାଇ ଢାଙ୍କି ଦିଆଯାଉନାହିଁ ତ? ଗୁମର ଫିଟିଗଲେ ବଡ଼ ବଡ଼ିଆ ତଦନ୍ତ ପରିସରଭୁକ୍ତ କରିବାକୁ ପଡ଼ିବ ବୋଲି ଲୋକ ଦେଖାଣିଆ ତଦନ୍ତ କରାଯାଉନାହିଁ ତ? ଯଦି ଚିପ୍ ପାଇଁ ହତ୍ୟାକାଣ୍ଡ, ତାହେଲେ ଶର୍ମିଷ୍ଠା ଓ ନିରଞ୍ଜନ ସେ କଥା କହୁନାହାନ୍ତି କାହିଁକି? ତଦନ୍ତକାରୀ ଟିମ୍ କ'ଣ ସେମାନଙ୍କଠାରୁ କଥା ଆଦାୟ କରିପାରୁନାହିଁ, ନା ତଦନ୍ତକାରୀ ଟିମ୍ ଚାପର ବଶବର୍ତ୍ତୀ ହୋଇଛି? କିଏ ଦେବ ଏ ପ୍ରଶ୍ନର ଉତ୍ତର? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।